ସ୍ତ୍ରୀକୁ ଧରିକି ମେଡିକାଲ ନେଇପାରିବିନି? ଏ ମାମୁନି, ତୁ ମୋ ସହିତ ଆସ, ଆସ ମୋ ସାଙ୍ଗରେ। ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ ଶୀଘ୍ର ଆସନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକୁଛି, ଆସିଲେଣି। ଡାକ୍ତର ବାବୁ, ମୋ ସ୍ତ୍ରୀକି ଟିକେ ଦେଖନ୍ତୁ, ବହୁତ ଯନ୍ତ୍ରଣା ପାଉଛି, ଶୀଘ୍ର ଟିକେ ଦେଖନ୍ତୁ।
ପେସେନ୍ସ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ସିଷ୍ଟର, ସିଷ୍ଟର, ପେସେଣ୍ଟକୁ ଲେବର ରୁମକୁ ନେଇଯାଅ।
ହେ ଭଗବାନ, ଭଲରେ ଭଲ ଡେଲିଭରିଟା ହେଇଯାଉ। ଯଦି ମୋ ସନ୍ଧ୍ୟାରେ କିଛି ହେଇଗଲା, ତାହେଲେ ମୁଁ ବଞ୍ଚିବିନି, ବଞ୍ଚିବିନି ମୁଁ।
ଭାଇ, ଭାଇ, ତୁ ଜମା ବ୍ୟସ୍ତ ହୋନା। ଭଗବାନ ଆମ ପ୍ରତି କେବେ ବି ନିଷ୍ଠୁର ହେବେନି। ତୁ ଦେଖି, ଭଲରେ ଭଲରେ ଭାଉଜଙ୍କ ଡେଲିଭରି ହେଇଯିବ।
ଭଲ ମାମୁନି, ତୋ ତୁଣ୍ଡ ସୁତୁଣ୍ଡ ହଲୁ ମାମୁନି।
ନିଅ, ଏସବୁ ଔଷଧ ଆଉ ସର୍ଜିକାଲ ଆଇଟମ ନେଇ ଆସିବ। ଶୀଘ୍ର ଆଣିଲେ ଅପରେସନ ହବ।
ଅପରେସନ?
ହଁ, ପେଟ ଭିତରେ ପିଲାଟା ବହୁତ କ୍ରିଟିକାଲ ପୋଜିସନରେ ଅଛି। ନର୍ମାଲ ଡେଲିଭରି ଅସମ୍ଭବ, ତେଣୁ ଅପରେସନ କରିବାକୁ ପଡିବ।
କିନ୍ତୁ ସିଷ୍ଟର,
ସମୟ ନଷ୍ଟ କରନି, ତା ନହେଲେ ଛୁଆକୁ ତ ହରେଇବେ, ତା ସହିତ ତା ମାକୁ ବି ହରେଇବେ। ହଁ, ଶୁଣ, ଏସବୁ ଜିନିଷ ସହିତ 20,000 ଟଙ୍କା ବି ଆଣିଥିବେ।
20,000 ଟଙ୍କା କଣ ପାଇଁ?
20,000 ଟଙ୍କା? ଡାକ୍ତର ଫିସ୍। ହେଲେ ଏଇଟା ତ ସରକାରୀ ହସ୍ପିଟାଲ। ସରକାରୀ ହସ୍ପିଟାଲ ବୋଲି ତ 20,000 କହିଲି। ପ୍ରାଇଭେଟ ହସ୍ପିଟାଲ ହେଇଥିଲେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଶୀଘ୍ର ଆଣି ଦାଖଲ କର, ନହେଲେ ଛୁଆ ଆଉ ମାର ଯଦି କିଛି ହେଇଯାଏ ତାହେଲେ ଆମ ଦୋଷ ଦବନି।
ସିଷ୍ଟର, ସିଷ୍ଟର, ଶୁଣନ୍ତୁ, ସିଷ୍ଟର, ଶୁଣିଯାଆନ୍ତୁ, ସିଷ୍ଟର। ହେ ଭଗବାନ, କଣ କରିବି ଏବେ ମୁଁ? କଣ କରିବି? ଅଧା 20,000 ଟଙ୍କା ମୁଁ କୋଉଠୁ ପାଇବି?
ଔଷଧ ଆଉ ଡାକ୍ତର ଫିସ୍ ମିଶି ପାଖାପାଖି 30,000 ଟଙ୍କା।
ହଁ ପରା, ମୋ ଭାଉଜର ଅପରେସନ ହେଇପାରିବନି।
ଆଉ 30,000 ଟଙ୍କା ନହେଲେ, ଆଉ ଅପରେସନ ନହେଲେ।
ନାଇଁ ତୁ ଯା, ତୋ ଭାଉଜ ପାଖେ ଥା, ଡାକ୍ତର କହ ଅପରେସନ ଆରମ୍ଭ କରନ୍ତୁ, ମୁଁ ଟଙ୍କା ନେଇକି ଆସୁଛି। ହେଲା, ଡେରି କର, ତୋ ଭାଉଜ ପାଖକୁ ଯା, ମୁଁ ଟଙ୍କା ନେଇକି ଆସୁଛି।
କିନ୍ତୁ ଭାଇ, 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 ଭାଇ।
ଆରେ କବାଟ ଖୋଲ।
ଏ ସୁଭାଷ, ଏତେ ରାତିରେ ମୋ ଘରେ?
ଏଇ
ଟଙ୍କା, ଏତେ ଟଙ୍କା ମୁଁ କୋଉଠି ଆଣିବି? ତୁ ଅଲଗା ବ୍ୟବସ୍ଥା କର।
ଆରେ ଶୁଣ, ଏ ଭଗବାନ, ଏ ତ କବାଟ ଦେଇଦେଲା, କଣ କରିବି ଏବେ ମୁଁ?
ଆରେ ଭାଇ, ଶୋଇବାକୁ
କୋଉଠି ଯିବି? ହେଇଛି ସାଗର, ଏ ସାଗର, ଆରେ ଶୋଇଛୁ ନା କଣ? ସାଗର, ଏ ସାଗର,
ଆରେ ସୁଭାଷ, ତୁ ଏତେ ରାତିରେ?
ଏ ସାଗର, ବଡ଼ ବିପଦରେ ପଡ଼ିଛି ରେ। ତୋ ଭାଉଜଟା ମେଡିକାଲରେ ପଡ଼ିଛି, କଣ ପିଲାପିଲି ହବ। ଟଙ୍କା ଅଛି 30,000, ଦେଲୁ। କମ ଦିନ ଭିତରେ ତୋ ଟଙ୍କା ମୁଁ ଆଗ ସୁଝିଦେବି।
ଏ 30,000 ମୋ ପାଖରେ, ତାକୁ ଅଲଗା ବ୍ୟବସ୍ଥା କର।
ଆରେ ଭାଇ, ମନା କଲି, ମୁଁ ତୋ ଗୋଡ଼ ଧରୁଛି।
ଆରେ ଭାଇ, ମୁଁ ତ ଗୋଡ଼ ଚପଟ, ତୁ ଏଠୁ ଚାଲିଯା।
ଭଗବାନ, ଆରେ ଇଏ ବି କବାଟ ଦେଇଦେଲା, କଣ କରିବି ଏବେ ମୁଁ? କାହା ପାଖକୁ ଯିବି?
ଟଙ୍କା 30,000 ଦବା ପାଇଁ ତମେ ମନା କରିଦେଲ। ଆରେ ତମେ ମୋ ପାଇଁ ବୁଝୁନ କାହିଁକି ଟଙ୍କା 30,000 ନହେଲେ?
ତୋ ସୁନ୍ଦରୀ ସ୍ତ୍ରୀ ସନ୍ଧ୍ୟା ମରିଯିବ।
ମ୍ୟାଡ଼ାମ, ଆପଣ
ରଙ୍ଗଲତା, ରଙ୍ଗଲତା ଜେନା, ନାରୀ କଲ୍ୟାଣ ମନ୍ତ୍ରୀ।
ଏତେ ରାତିରେ ଆପଣ ଆସି ଏଠି?
ସୁଭାଷ ବେହେରା ପରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାର ଇଶାରାରେ ଲକ୍ଷ ଲକ୍ଷ ଟଙ୍କା ଆସି ପାଖରେ ପହଞ୍ଚି ଯାଉଥିଲା, ହାତ ବଢ଼ାଇଲେ ହତିଆର ଫେରୁଥିଲା। 30,000 ଟଙ୍କା ପାଇଁ ସେ କେମିତି ଆଜି ବାର ଦୁଆର ସୁଟି ପିଟା ହଉଛି, ସେଟା କେବଳ ମୁଁ ଦେଖିବାକୁ ଆସି।
ମ୍ୟାଡ଼ାମ,
ଆରେ ସୁଭାଷ, ଏସବୁ କାହାର ଦୋଷ? କିରେ, ଆମ ପାଖରେ ଥିଲୁ, ଆରାମରେ ଥିଲୁ, ଖାଉଥିଲୁ, ପିଉଥିଲୁ, ଯାହା ଇଚ୍ଛା ହଉଥିଲା କରୁଥିଲୁ। ଆମକୁ ଛାଡ଼ିଲୁ, ବାମ୍ଫ ନେଲୁ ତ।
ଦେଖନ୍ତୁ ଆଜ୍ଞା,
ସାର୍, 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 ମ୍ୟାଡ଼ାମ ଟଙ୍କା 30,000 ଦେଲେ।
ଆରେ 30,000 ନୁହଁ, ମୁଁ 50,000 ଦେବି।
ହାତ କାଢି ନିଅନ୍ତୁନି ମ୍ୟାଡ଼ାମ, ମତେ ଦୟା କରନ୍ତୁ, ଦୟା କରନ୍ତୁ।
ଦୟା? ହଁ, ମୁଁ ତତେ ତ ଦୟା ନିଶ୍ଚୟ କରିବି, ତୁ ଯଦି ମୋର ଗୋଟାଏ କାମ କରିଦେବୁ।
କାମ?
ହଁ, କାମ। ଆଉ କାମଟା ହେଲା
ଗୋଟେ ଲୋକକୁ ତୁ ମର୍ଡର କରିବୁ।
ଏଇଟା ମୋ ଦ୍ୱାରା କେବେ ସମ୍ଭବ ନୁହଁ, ହେବା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ଆରେ ତୁ ତ ଏତେ ଆଗରୁ କେତେ ଜଣଙ୍କୁ ମାରିଛୁ, ସେମିତି ଆଉ ଜଣଙ୍କୁ ମାରିଦବୁ।
ନାଇଁ ମ୍ୟାଡ଼ାମ, କ୍ଷମା କରନ୍ତୁ ମତେ। କାହିଁକି ନା ମୋ ବାହାଘର ପରେ ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ମୁଁ ଶପଥ କରିଛି ଆଉ ସେ ଖରାପ କାମ କରିବିନି। ମୁଁ ସେ ଖରାପ କାମ କଲେ ତା ବିଶ୍ୱାସ ତୁଟିଯିବ, ଆଉ ତା ବିଶ୍ୱାସ ତୁଟିଗଲେ ତା ନିଶ୍ୱାସ ବନ୍ଦ ହେଇଯିବ। କ୍ଷମା କରନ୍ତୁ ମତେ, ଆପଣ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ।
ଫେରିଯିବା ପୂର୍ବରୁ ଗୋଟାଏ କଥା ମନେ ରଖ, ଯୋଉ ସ୍ତ୍ରୀ ପିଲା ଛୁଆକୁ ବଞ୍ଚେଇବା ପାଇଁ ତୋର ନିହାତି ଟଙ୍କା ଦରକାର, ସେ ଟଙ୍କା ମୋ ଛଡା ଏ ଦୁନିଆରେ ତତେ ଆଉ କେହି ଦେବେନି। ମୋ ପାଖରେ ସମୟ କମ, ମୋ ପାଖରେ ବି ସମୟ କମ।
ବୁଝୁଛି ମ୍ୟାଡ଼ାମ,
କହ, ତୁ ମୋର ଏ କାମଟା କରିବୁ କି ନାହିଁ?
କହ ସୁଭାଷ, କହ, କିରା ବାମ୍ଫ ନ ନେଇ କହ।
କହ ସୁଭାଷ, କହ, କଣ ଏତେ ଭାବୁଛୁ? ନେ ନେ, ଧର ଏ ଟଙ୍କା, ବଞ୍ଚେଇ ଦେ ତୋ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ।
କହ ସୁଭାଷ, କହ ଯେ ତୁ ରାଜି ନା ନାହିଁ କହ।
ଆରେ କହ ସୁଭାଷ, କହ, ତୁ ରାଜି? ନା ମୁଁ ଫେରିଯିବି? ମୁଁ ଫେରିଯିବି ନା ତୁ ରାଜି?
ମୁଁ ରାଜି। କୁହ, କିଏ ସେ ଯାହା ପାଇଁ ଏ ସୁଭାଷ ବେହେରା କାଳ ହବ?
ପୋଲିସ ଇନ୍ସପେକ୍ଟର ଅଜିତ ସ୍ୱାଇଁ ସେଟାରି ପାଖରେ ରହୁଛି। ତାରି ପାଇଁ ଆଜି ମୋର ସବୁ କାରବାର ବନ୍ଦ ହୋଇଯିବାକୁ ବସିଛି। ସେଟା ନଗଲେ ହୁଏତ ଆଗାମୀ ଇଲେକ୍ସନ ପୂର୍ବରୁ ମୋ ହାତରେ ହାତ ଗଣିକି ଜେଲ ଭିତରେ।
ମୁଁ କହୁଛି ସେ ମରିବ, 7 ଦିନ ଭିତରେ ମରିବ।
7 ଦିନ ନୁହଁ, ଏବେ ଏବେ ସେଇଟା ମରିବା ଦରକାର।
ଏବେ ହେଲେ କେମିତି
ସେଟା ଏଇ ବାଟ ଦେଇ କ୍ୱାର୍ଟରକୁ ଯିବ, ଆଉ ତାପରେ
ମରିବ? ମରିବ ସେ ଇନ୍ସପେକ୍ଟର, ମୋରି ହାତରେ ମରିବ।
ତାହେଲେ ନେ, ଧର ଏ ଟଙ୍କା,
ନେ, ଧରେ ଛୁରୀ।
ସେଇଟାକୁ ସବୁଦିନ ପାଇଁ ପୁରା ସ୍ମସ୍ କରିଦବୁ। ଆସ ଡମ୍ବରୁ, ଆସ।
ଏ ଠାକୁରେ, କାହିଁକି ଏମିତି ମୋ ଜୀବନଟାକୁ ବରଫରୁ ପାଣି, ପାଣିରୁ ବାଷ୍ପ କରି ଶୂନ୍ୟ ଆକାଶକୁ ଉଡ଼େଇ ଚାଲିଛ? ମୁଁ କଣ ଏଇଆ ବୁଝିବି ଯେ ଭଲ ମଣିଷ ହେଇ ମୁଁ ଭୁଲ କରିଛି? ମତେ କୁହ ଠାକୁରେ, ଏବେ ମୋର କଣ କରିବା ଦରକାର? କଣ କରିବା ଦରକାର ମୋର? ମୋ ପାଇଁ ମୋ ପରିବାର ବଡ଼, ଆଉ ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ମୁଁ।
ଆବେ କିଏ ତୁ? ଏତେ ରାତିରେ ରାସ୍ତା ଉପରେ କଣ କରୁଛୁ? ମୁଁ ବା ପଚାରୁଛି, କିଏ ତୁ?
ମୃତ୍ୟୁ, ହଁ ମୃତ୍ୟୁ।
ମୃତ୍ୟୁ?
ଆଉ ତମେ ମୃତ୍ୟୁ ସାମ୍ନାକୁ ଆସିଛ ମାନେ ମରିବ।
ମରିବି? କିଏ ମତେ ମାରିବ?
ମୁଁ